ନମସ୍କାର, ବିନା ଆମେ ଓଡ଼ିଆଣୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ବନେଇବାକୁ ଯାଉଛି ଡାଲି ବଡ଼ା। ମୁଁ ବୁଟ ଡାଲିକୁ 4-5 ଘଣ୍ଟା ବତୁରେଇ ଦେଇଛି। ତାକୁ ମିକ୍ସିରେ ଖଦଡ଼ା କରିକି ବାଟିଦେବା। ବେଶୀ ଚିକଣ ହେବନି, ଟିକେ ଖଦଡ଼ା କରି ବାଟିବା। ତା ପାଇଁ ମୁଁ ଧଣିଆ ପତ୍ର କାଟିକି ରଖିଛି, ଭୃଷୁଙ୍ଗା ପତ୍ର କିଛି, ଗୋଟେ ବଡ଼ ପିଆଜ ଆଉ ରସୁଣ ରଖିଛି, କଞ୍ଚା ଲଙ୍କା। ରସୁଣକୁ ଆମେ ବୁଟ ସହିତ ବାଟିଦେବି। ଆଉ କିଛି ଗୋଟା ବୁଟ ରଖିଛି, ବାଟି ସାରିଲା ପରେ ତାକୁ ଗୋଳେଇ ଦେଲେ କ୍ରିସ୍ପି ହେବ। ଏବେ ଜାର୍ରେ ମୁଁ ବୁଟକୁ ବାଟି ଦେଉଛି। ବାଟିଦେବା। ରସୁଣ 4-5 କୋଲା ଦେଇଦେବା। କିଛି ଭୃସଙ୍ଗ ପତ୍ର ବାଟିବା ଏଥିରେ ଫ୍ଲେଭର୍ ପାଇଁ, ବଢ଼ିଆ ଟେଷ୍ଟ ଲାଗେ ଭୃସଙ୍ଗ ପତ୍ର। ଆଉ କିଛି କାଟିକି ପକେଇବା, ଅଳ୍ପ କିଛି ମୁଁ ବାଟି ଦେଉଛି ଦରଦରା କରିକି। ଦେଖନ୍ତୁ, ମୁଁ ଏଇଭଳି ବାଟି ଦେଇଛି ଖଦଡ଼ା କରିକି। ତାପରେ ଆମେ ସେଥିରେ ଧଣିଆ ପତ୍ର ଗୁଡ଼ିକୁ ପକାଇବା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଯେତିକି ରାଗ ହିସାବରେ ଲଙ୍କା ଦେବେ। ଏଇଠି ଗୋଟେ ବଡ଼ ପିଆଜ ଦେଇଦେବା। ଲୁଣ, ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ଗୋଟା ବୁଟ ପକାଇଦେବା। ଭଲସେ ମିକ୍ସ କରିଦେବା। ଏବେ ହାଫ୍ ସ୍ପୁନ୍ ତେଲ ଦେଇଦେବା। ଭଲସେ ମିକ୍ସ କରିକି ଆମେ ଏବେ ତେଲ ମୁଁ ବସେଇ ଦେଇଛି, କଡ଼େଇରେ ତେଲ ଦେଇକି ଗରମ କରିଦେଇଛି। ବଡ଼ା ଗୁଡ଼ିକୁ ପକାଇବା ତେଲରେ ଗରମ ହେଇ ଆସିଲେ। ତେଲଟି ଗରମ ହେଇ ଆସିଲାଣି। ମୁଁ ଏବେ ବଡ଼ା ଗୁଡ଼ିକୁ ପକାଇବି। ଏଭଳି ଭାବରେ ବଡ଼ା ଗୁଡ଼ିକୁ ସାଇଜ୍ କରିକି ତେଲରେ ପକାଇବା। ପକାଇଲା ବେଳେ ମୁଁ ଟିକେ ଗ୍ୟାସ୍ ସ୍ଲୋ କରିଦେଇଛି। ସବୁ ପକାଇ ସାରିଲା ପରେ ମୁଁ ହାଇ କରିଦେବି। ଟେଷ୍ଟି ଲାଗେ ବହୁତ ଡାଲି ବଡ଼ା ଖାଇବା ପାଇଁ। ଉପରେ କ୍ରିସ୍ପି, ଭିତରେ ସଫ୍ଟ, ବଢ଼ିଆ ଲାଗେ। ଆପଣ ବି ଥରେ ଟ୍ରାଏ କରନ୍ତୁ। ଏପରି ଭାବେ ଆମେ ସବୁ ବଡ଼ା ପକାଇବା। ଏବେ ବଡ଼ା ଗୁଡ଼ିକୁ ମୁଁ ସବୁ ପକାଇ ଦେଇଛି। ଏବେ ଓଲଟଉଛି ଟିକେ ଟିକେ କରିକି, ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ବଡ଼ା ଗୁଡ଼ିକୁ ଛାଣିବା। ଗ୍ୟାସକୁ ହାଇ କରିଦେଇଛି। ଲୁହା କଡ଼େଇରେ ଛାଣିଲେ ବଢ଼ିଆ ହୁଏ। ତେଲ ଜିନିଷ ଛଣାଛଣି କରିବା ପାଇଁ ଲୁହା କଡ଼େଇ ବି ବଢ଼ିଆ କାମ ଦିଏ। ସବୁ ପ୍ରାୟ ମୁଁ ଏଇ କଡ଼େଇରେ କରେ। ଟିକେ ବ୍ରାଉନ୍ ହେଇ ଆସୁ, କାଢ଼ିବା। ବାକି ବଡ଼ା ତକ ହେଇଗଲାଣି, ମୁଁ ତାକୁ କାଢ଼ିଦେବା।
ବଡ଼ା କୌଣସି ଚଟଣି ସହିତ କି ଟମାଟୋ ସସ୍ କି ଗ୍ରୀନ୍ ଚିଲି ସସ୍ ଯେଉଁଥିରେ ବି ଖାଇପାରିବେ। କଞ୍ଚା ଲଙ୍କା ଫ୍ରାଏ କରିଦେବା ତା ସହିତ ଖାଇବା ପାଇଁ। ଦେଖନ୍ତୁ, ବଡ଼ା ଗୁଡ଼ିକ ହେଇ ଆସିଲାଣି। ଏବେ କାଢ଼ିଦେବା ବଡ଼ା ଗୁଡ଼ିକୁ। ବହୁତ ସୁନ୍ଦର ହେଇଯାଇଛି, କଲର୍ ବି ଆସିଯାଇଛି, ପୁରା କ୍ରିସ୍ପି ଦେଖାଯାଉଛି। ଏମିତି କାଢ଼ିଦେବା। ସବୁ ବରା ଗୁଡ଼ିକୁ ମୁଁ କାଢ଼ିଦେଲି, ଆଉ ବାକି ବରା ତାକୁ ମୁଁ ପକେଇବା, ସେପରି ଭାବରେ ଛାଣିଦେବା। କିନ୍ତୁ କେତେ ସୁନ୍ଦର ହେଇଛି ବରା ଗୁଡ଼ିକ। ଏବେ ମୁଁ ଆଉ କିଛି ବଡ଼ା। ଦେଖନ୍ତୁ, ବଡ଼ା ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କୁହନ୍ତୁ। ବହୁତ କ୍ରିସ୍ପି ହେଇଛି ଏବେ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।